ଓଡ଼ିଶା, ସତ୍ୟତାର ପରିଚୟ। 20 ମାସର କୁନି ପୁଅକୁ ଦରକାର 16 କୋଟି ଟଙ୍କାର ଇଞ୍ଜେକ୍ସନ। ଜୀବନ ମୃତ୍ୟୁ ମୁହଁରେ ରହିଛି ମାତ୍ର 4 ମାସ। ହାତରେ ସମୟ ସରି ସରି ଆସୁଥିବାରୁ ପୁଅକୁ ବଞ୍ଚାଇବାକୁ ପ୍ରାଣମୂର୍ଚ୍ଛା ଉଦ୍ୟମ ଚଳାଇଛନ୍ତି ଅସହାୟ ବାପା ମା। ମେରୁଦଣ୍ଡ ମାଂସପେଶୀ ବା ସାମ୍ ରୋଗରେ ପୀଡ଼ିତ ଫୁଲବାଣୀର 20 ମାସର ଶିଶୁ ରାଜବୀର। ଏହି ବିରଳ ରୋଗରୁ ବଞ୍ଚିବାକୁ ହେଲେ ରାଜବୀର ପାଇଁ ଜୀବନଦାନ ପାଲଟିବ ଜୋଲଗେନ୍ସମା ଇଞ୍ଜେକ୍ସନ, ଯାହାର ମୂଲ୍ୟ 16 କୋଟି ଟଙ୍କା। ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇଲା ପରେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳର ସ୍ବେଚ୍ଛାସେବୀ ସଂଗଠନ ହେଲ୍ପ ଫର୍ you ମୁଖ୍ୟ ମାନସ ଧଳ ଭୁବନେଶ୍ୱର ଯାଇ ସାହାଯ୍ୟର ହାତ ବଢ଼ାଇଛନ୍ତି ଏବଂ ଅନ୍ୟ ସୋସିଆଲ ମିଡିଆ ମାଧ୍ୟମରେ ମଧ୍ୟ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ନିବେଦନ କରିଛନ୍ତି।
ମୋ ପୁଅ ରାଜବୀର ରଣାକୁ ଗୋଟେ rare disease spinal muscular atrophy type 2 ରୋଗ ହେଇଛି, ଯାହା ଚିକିତ୍ସା ପାଇଁ 16 କୋଟି ଟଙ୍କା ଦରକାର। ଆମେ ତା'ର ପିଲାବେଳକୁ ବହୁତ ଚିକିତ୍ସା କଲା ପରେ ଜଣାପଡ଼ିଛି ଯେ ତାକୁ ଏତେ ବଡ଼ ବିରଳ ରୋଗ ହେଇଛି ଯେ ସେଇ ରୋଗରେ ମ୍ୟାକ୍ସିମମ୍ ଲାଇଫ୍ 2.5ରୁ 3 ବର୍ଷ ପର୍ଯ୍ୟନ୍ତ। ଆଉ ମାନେ ବହୁତ ଦିନ ହେଲା କ୍ରାଉଡ଼ ଫଣ୍ଡିଂ କରୁଛୁ, କିନ୍ତୁ 16 କୋଟି ଟଙ୍କା ଆରେଞ୍ଜ ହେଇପାରୁନି। ଆଉ ଆମ ପାଖରେ 2ରୁ 2.5 ମାସ ଅଛି। ମାର୍ଚ୍ଚ 22 ରାଜବୀର ସେକେଣ୍ଡ ବର୍ଥଡ଼େ। ମୁଁ ହାତ ଯୋଡ଼ିକିରି ଅନୁରୋଧ କରୁଛି, ସେ ସେକେଣ୍ଡ ବର୍ଥଡ଼େର ଆଗରେ ରାଜବୀରକୁ ଜିନ୍ ଥେରାପି ଦରକାର। ପ୍ଲିଜ୍ ସମସ୍ତେ ମିଶିକିରି ମୋ ପୁଅର ଜୀବନ ବଞ୍ଚେଇ ଦିଅନ୍ତୁ। ସମସ୍ତ ପ୍ୟାରେଣ୍ଟସକୁ କହୁଛି, ସମସ୍ତ ଓଡ଼ିଶାର ମାଆକୁ କହୁଛି, ପ୍ଲିଜ୍। କେତେ କଷ୍ଟ ହେଉଥିବ ଭାବନ୍ତୁ ଗୋଟେ ମାଆକୁ। ପ୍ରତ୍ୟେକ ମୁହୂର୍ତ୍ତ ମୋ ପୁଅ ମରୁଛି, ନା ବଞ୍ଚି ପାରୁଛି ନା ମରି ପାରୁଛି। ପ୍ଲିଜ୍ ହେଲ୍ପ କରନ୍ତୁ ଆମକୁ ପ୍ଲିଜ୍। ଏ ନ୍ୟୁଜ୍ର ମାଧ୍ୟମରେ ମୁଁ ଓଡ଼ିଶାର ସମସ୍ତ ପଲିଟିସିଆନ୍ସ, ବିଧାୟକ, ନେତା, ମନ୍ତ୍ରୀ ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ପ୍ଲିଜ୍ ମୋ ପୁଅକୁ କିଛି କିଛି ଦାନ ଦେଇକି ବଞ୍ଚେଇ ଦିଅ।
ଆଜି ହେଲ୍ପ ଫର୍ you foundation Balasore ଜିଲ୍ଲାରୁ ଜଳେଶ୍ୱରରୁ ଯେଉଁ ଆସିଛି ଭୁବନେଶ୍ୱର, କେବଳ ରାଜବୀର ପାଇଁ ଏବଂ ରାଜବୀରର ବାପା ମା ମୁହଁରେ ହସ ଫୁଟାଇବା ପାଇଁ କିଞ୍ଚିତ ମାତ୍ରାରେ ପ୍ରୟାସ କରିଛି। କାରଣ ଯେଉଁ 50,000 ଟଙ୍କା ସଂଗଠନର ପ୍ରତ୍ୟେକ ମେମ୍ବରମାନଙ୍କର କିଛି କିଛି ଆର୍ଥିକ ଅବଦାନ ବଳରେ ଆମେ ଯେଉଁ ପ୍ରଦାନ କଲୁ, ଏଇଟା ଯଥେଷ୍ଟ ନୁହେଁ, କିଛି ବି ନୁହେଁ ଏଇଟା। ତେଣୁ ଏଇଟା ସେତେବେଳେ ସମ୍ଭବ ହେବ, ରାଜବୀର ଯେଉଁ ତା'ର ଇଞ୍ଜେକ୍ସନ୍ ଦରକାର 16 କୋଟି ଟଙ୍କାର, ସେଇଟା ସେତେବେଳେ ଓଡ଼ିଶାର ଭାଇ ଭଉଣୀମାନେ ଯେତେବେଳେ ସହଯୋଗ ସହାୟତାର ହାତ ବଢ଼ିବେ। 4.5 କୋଟି ଓଡ଼ିଆ ଭାଇ ଭଉଣୀମାନେ ଯଦି 4 ଟଙ୍କା 4 ଟଙ୍କା କରିକି ସେମାନେ ସହଯୋଗର ହାତ ବଢ଼େଇବେ ନା, ନିଶ୍ଚିତ ରାଜବୀର ସଫଳ ହେଇଯିବ ଆଉ ରାଜବୀରକୁ ସେ ଇଞ୍ଜେକ୍ସନଟା ମିଳିପାରିବ। ରାଜବୀର ପାଇଁ ସହାୟତାର ହାତ ବଢ଼ାନ୍ତୁ, କାରଣ ସାହାଯ୍ୟ କରିବା ପାଇଁ କେବଳ ଧନର ଆବଶ୍ୟକତା ପଡ଼ିନଥାଏ, ଗୋଟେ ଭଲ ମନର ଆବଶ୍ୟକତା ପଡ଼ିଥାଏ। ତେଣୁ ଆସନ୍ତୁ, ଏ ସମାଜରେ ନିଜର ଅଧିକାର ଜାହିର କରିବା ପୂର୍ବରୁ ଆମେ ସମସ୍ତେ ନିଜ ନିଜ କର୍ତ୍ତବ୍ୟ ପ୍ରତି ସଚେତନ ହେବା ଏବଂ ସମସ୍ତେ ରାଜବୀରକୁ ତା ମୁହଁରେ ହସ ଫୁଟାଇବା ପାଇଁ, ରାଜବୀରର ଜୀବନ ପାଇଁ ସମସ୍ତେ ସହଯୋଗର ହାତ ବଢ଼ାଇ ତାଙ୍କ ପରିବାରରେ ଟିକେ ଖୁସି ଫେରାଇ ଆଣିବା ପ୍ରୟାସ କରିବା।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା। ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।